ନମସ୍କାର, ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ସାରାଂଶକୁ। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ଭୁବନେଶ୍ୱର ମେୟର ଅନନ୍ତ ଜେନାଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ନବରଙ୍ଗପୁର ନଗର ବିଜେପି ପକ୍ଷରୁ ସ୍ଥାନୀୟ ଗାନ୍ଧୀ ଛକରେ ଜାତୀୟ ରାଜପଥ 26କୁ 2 ଘଣ୍ଟା ଧରି ଅବରୋଧ କରାଯାଇଥିଲା। ରାସ୍ତାରୋକ ଯୋଗୁଁ ଏହି ରାସ୍ତା ଦେଇ କୋର୍ଟ ଭ୍ୟାନ୍ ଓ ଆନ୍ଧ୍ରପ୍ରଦେଶରୁ ରୋଗୀ ଛାଡ଼ିବାକୁ ଆସିଥିବା ଏକ ଆମ୍ବୁଲାନ୍ସକୁ ମଧ୍ୟ ଆନ୍ଦୋଳନକାରୀ ଛାଡ଼ିନଥିଲେ। କୋର୍ଟ ଭ୍ୟାନ୍କୁ ସୁରକ୍ଷା ଦେଇ ଯାଉଥିବା ପୋଲିସ କର୍ମଚାରୀ ଅନୁରୋଧ କରିବା ସତ୍ତ୍ୱେ ସେମାନଙ୍କ କଥାକୁ ବିଜେପି କର୍ମୀମାନେ ଶୁଣିନଥିଲେ। ତେଣୁ ଅନ୍ୟ ରାସ୍ତାରେ ଯିବା ପାଇଁ ଉପସ୍ଥିତ ଥିବା ପୋଲିସ କର୍ମଚାରୀ କୋର୍ଟ ଭ୍ୟାନ୍ କର୍ମଚାରୀ ଏବଂ ଆମ୍ବୁଲାନ୍ସ ଚାଳକଙ୍କୁ କହିଥିଲେ। ଧାରଣାରେ ନଗର ସଭାପତି ସୁବ୍ରତ ମିଶ୍ର, ଜିଲ୍ଲା ସାଧାରଣ ସମ୍ପାଦକ ମୃତ୍ୟୁଞ୍ଜୟ ଦାସ, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ମାନସ ତ୍ରିପାଠୀ, ଉପସଭାପତି କାହ୍ନୁ ଦାସ, ସେଣ୍ଟ୍ରାଲ ଷ୍ଟାଣ୍ଡିଂ କାଉନସିଲର ମୃତ୍ୟୁଞ୍ଜୟ ମହାରଣା, ନରେଶ ତ୍ରିପାଠୀ, ବାବୁଲା ପଟ୍ଟନାୟକ, ମିଡିଆ ପ୍ରଭାରୀ ଦୈତାରୀ ମାଝୀ, ମିଡିଆ ସଂଯୋଜକ ସଞ୍ଜୀବ ନନ୍ଦ, ଉଡ୍ର ପଟ୍ଟନାୟକ, ପ୍ରତାପ ଜେନା, ମଳୟ ଜେନା, ଜିଲ୍ଲା ଓବିସି ସେଲ୍ ସଭାପତି ମନୋଜ ମହାକୁଡ଼ ପ୍ରମୁଖ ଭାଗ ନେଇଥିଲେ। ଟାଉନ ପୋଲିସ ପକ୍ଷରୁ ଏଏସ୍ଆଇ ଦୀପକ ଦେବୀ ରାୟ, ଅଶ୍ୱିନୀ ପଟ୍ଟନାୟକ, ଏଏସ୍ଆଇ ଏ.କେ. ପାଳ ସଦଳବଳ ସହ ଶାନ୍ତିଶୃଙ୍ଖଳା ରକ୍ଷା କରିଥିଲେ। ଦୀର୍ଘ 2 ଘଣ୍ଟା ଧରି ସହର ମଧ୍ୟକୁ କୌଣସି ଯାତ୍ରୀବାହୀ ବସ୍ ଚଳାଚଳ କରିନଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ବୋଲି ନବରଙ୍ଗପୁରରୁ ବେଣୁଗୋପାଳ ରାଓ ଜଣାଇଛନ୍ତି।
ଅଧିକ ଖବର ଜାଣିବା ପାଇଁ stay with News Saransh on YouTube. ନମସ୍କାର।